ନ୍ୟୁଜ୍ରେ ଡିଏଲ୍ଇଡି କରୁଥିବା ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ପାଠ୍ୟକ୍ରମ 505ର ଆସାଇନମେଣ୍ଟ 1ରେ ଥିବା ପ୍ରଶ୍ନ 1ର ଉତ୍ତରଟି କ'ଣ ହେବ ସେ ବିଷୟରେ ଜାଣିବା। ପ୍ରଶ୍ନଟି ହେଲା, Is learning of environmental studies important at primary level? Give reasons in your support through suitable examples. ଉତ୍ତରଟି ହେବ, ହଁ, ପ୍ରାଥମିକ ସ୍ତରରେ ପରିବେଶ ସମ୍ବନ୍ଧୀୟ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରୁ ଯେଉଁ ପରିବେଶ ଆମକୁ ପାଳନ ପୋଷଣ କରେ, ତାହାର ଉଚିତ ଯତ୍ନ ନେବା ଏହି ସହସ୍ର ବର୍ଷର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମ୍ଭେ ବର୍ତ୍ତମାନ ଏଭଳି ଏକ ଅବସ୍ଥାରେ ଜୀବନ ଧାରଣ କରୁଅଛୁ, ଯେଉଁଠି ଅଭୂତପୂର୍ବ ଗତିରେ ପରିବେଶର ଅଧପତନ ହେଉଛି। ଏହି କାରଣରୁ ବର୍ତ୍ତମାନ ଦିନଗୁଡ଼ିକରେ ପରିବେଶ ସଚେତନତା ସୃଷ୍ଟି କରିବା ତଥା ବିଭିନ୍ନ ସ୍ତରରେ ପରିବେଶ ପ୍ରଦୂଷଣ କାରଣରୁ ଉପୁଜୁଥିବା ସମସ୍ୟାଗୁଡ଼ିକ ପ୍ରତି ସଚେତନ ରହିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପରିବେଶ ସହିତ ଆମର ସମ୍ପର୍କକୁ ପୁନଃ ସ୍ଥାପନ ନିମନ୍ତେ ଆନ୍ତରିକ ଉଦ୍ୟମର ଆବଶ୍ୟକତା ରହିଛି। ଆମକୁ ଆମଠାରୁ ପରିବେଶକୁ ସୁରକ୍ଷିତ ରଖିବାକୁ ହେବ। ଏହା ଆମର ଜୀବନଶୈଳୀ, ଗର୍ବ, ସ୍ୱାର୍ଥପରତା ଏବଂ ସଚେତନତାର ଅଭାବ, ଯାହାକି ପରିବେଶ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ଆରମ୍ଭ ବିନ୍ଦୁ ଅଟେ। ମହାନ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ମତରେ, ଆପଣ ଗୋଟିଏ ମାନସିକ ଅବସ୍ଥା ସହିତ ଗୋଟିଏ ସମସ୍ୟାର ସମାଧାନ କରିପାରିବେ ନାହିଁ, ଯାହାକି ଏହାର ପ୍ରଥମ ଅବସ୍ଥାରେ ସୃଷ୍ଟି ହୋଇଥାଏ। ଏହା ତେବେ ଯାଇ ସମ୍ଭବ ହେବ, ଯେତେବେଳେ ଆମେ ବାସ୍ତବରେ ନିଜକୁ ପରିବେଶର ଏକ ଅବିଭକ୍ତ ଅଙ୍ଗ ରୂପେ ଦେଖିବା ଆରମ୍ଭ କରିବା ଏବଂ ଆମ ମନରେ ପରିବେଶ ସୁରକ୍ଷା ନିମନ୍ତେ ଏକ ମୌଳିକ ପରିବର୍ତ୍ତନ ସୃଷ୍ଟି ହେବ। ଶିକ୍ଷକ ପିଲାମାନଙ୍କ ଉପରେ ତାଙ୍କର ପ୍ରଭାବ କାରଣରୁ ସମାଜରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ପରିବେଶ ଶିକ୍ଷା ବିଦ୍ୟାଳୟ ସ୍ତରରେ ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟୟନ କ୍ଷେତ୍ର ଅଟେ ଏବଂ ଏହାର ପ୍ରଭାବୀ କାର୍ଯ୍ୟାନ୍ୱୟନ ନିମନ୍ତେ ଶିକ୍ଷକଙ୍କ ମାନସିକତାରେ କେବଳ ବସ୍ତୁନିଷ୍ଠ ଶିକ୍ଷା ନୁହେଁ, ବରଂ ଏକ ମଧ୍ୟସ୍ଥ ଏବଂ ସୁବିଧାକର୍ତ୍ତା ଭାବରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବର୍ତ୍ତନ ଆଣିବାରେ ସେ ସକ୍ଷମ ହେବା ଉଚିତ। ଶ୍ରେଣୀକକ୍ଷରେ ପ୍ରଚଳିତ ପ୍ରଥାଗୁଡ଼ିକରେ କେବଳ ସାମଗ୍ରୀଗୁଡ଼ିକର ପ୍ରସାରଣ ଠାରୁ ଆରମ୍ଭ କରି ପିଲାମାନଙ୍କ ବ୍ୟବହାର ଅନୁଯାୟୀ ସାମଗ୍ରୀଗୁଡ଼ିକର ଆଦାନ ପ୍ରଦାନ ପର୍ଯ୍ୟନ୍ତ ପରିବର୍ତ୍ତନର ଆଶା କରାଯାଇଥାଏ। ଶିକ୍ଷକ ଏହିପରି ଭାବେ ବିଦ୍ୟାଳୟଗୁଡ଼ିକରେ ପରିବେଶ ଶିକ୍ଷାର ସଫଳ ଆଦାନ ପ୍ରଦାନର ମୁଖ୍ୟ ଚାବିକାଠି ପାଲଟି ଯାଇଥାନ୍ତି। ପିଲାମାନଙ୍କଠାରେ ବିଭିନ୍ନ ସାମର୍ଥ୍ୟ ଓ ଦକ୍ଷତା ଯଥା ଅନୁସନ୍ଧାନ, ବୁଝିବା ଶକ୍ତି, ପରିବେଶ ସଂରକ୍ଷଣ ଏବଂ ସୁରକ୍ଷାରେ ଭାଗ ନେବା ତଥା ପ୍ରଶଂସା କରିବା ଇତ୍ୟାଦି ଗୁଣଗୁଡ଼ିକର ବିକାଶ କରିବାରେ ଶିକ୍ଷକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହା ପ୍ରାପ୍ତ କରିବା ପାଇଁ ଶିକ୍ଷକଙ୍କୁ ପିଲାମାନଙ୍କ ମଧ୍ୟରେ ଜାଗରଣ, ଆଚାର ବ୍ୟବହାରରେ ପରିବର୍ତ୍ତନ, ଚିନ୍ତନ ଏବଂ ପରିବେଶ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକୁ ବୁଝିପାରିବା ତଥା ସେଗୁଡ଼ିକର ସମାଧାନ କରିବା ପାଇଁ ସେମାନଙ୍କୁ ସକ୍ଷମ କରିବା ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏହି ପ୍ରକ୍ରିୟାରେ ଶିଶୁମାନଙ୍କର ମନଟି ପ୍ରବଳ ଆଗ୍ରହପୂର୍ବକ ପ୍ରାକୃତିକ ପରିବେଶର ଅବଲୋକନରେ ସଂଲଗ୍ନ ହୋଇଥାଏ ଏବଂ ପ୍ରାକୃତିକ ଓ ସାମାଜିକ ପରିବେଶର ବିଭିନ୍ନ ଅବସ୍ଥାଗୁଡ଼ିକୁ ସେମାନେ ବୁଝିବା ପାଇଁ ସକ୍ଷମ ହୋଇଥାନ୍ତି। ଏହି ସନ୍ଦର୍ଭରେ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ମଧ୍ୟ ଜରୁରୀ ଅଟେ, ଯାହାଦ୍ୱାରା ଶିଶୁମାନଙ୍କୁ ସେମାନେ ପରିବେଶର ମହତ୍ତ୍ୱ ବୁଝାଇବାରେ ସୁବିଧା ହେବ ତଥା ସେମାନଙ୍କୁ ସେହିପରି ଭାବେ ପ୍ରସ୍ତୁତ କରାଯାଇପାରିବ, ଯାହା କେବଳ ମାନବର ଅସ୍ତିତ୍ୱ ନିମନ୍ତେ ନୁହେଁ, ବରଂ ପୃଥିବୀରେ ବସବାସ କରୁଥିବା ସମସ୍ତ ଜୀବମାନଙ୍କ ନିମନ୍ତେ ମଙ୍ଗଳମୟ ହେବ। ପରିବେଶ ଶିକ୍ଷାର ଅନେକ ଲକ୍ଷ୍ୟଗୁଡ଼ିକ ମଧ୍ୟରୁ ଏକ ପ୍ରମୁଖ ଲକ୍ଷ୍ୟଟି ହେଲା ଯେ ପିଲାମାନଙ୍କୁ ସେମାନେ ବସବାସ କରୁଥିବା ବାସ୍ତବ ଜଗତ ସହିତ ପରିଚିତ କରାଇବା ଉଚିତ। ପରିବେଶ ଶିକ୍ଷାର ସ୍ଥିତି ଏବଂ ଅନୁଭୂତି ତଥା ଅଭିଜ୍ଞତାରୁ ପିଲାମାନେ ସେମାନଙ୍କ ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ଏବଂ କୃତ୍ରିମ ପରିବେଶକୁ ଜାଣିପାରନ୍ତି ତଥା ତା ସହିତ ସଂଯୋଗ ସ୍ଥାପନ କରିପାରନ୍ତି। ପରିବେଶ ଶିକ୍ଷାରୁ ପିଲାମାନେ ନିଜର ବାତାବରଣରେ ବିଭିନ୍ନ ବସ୍ତୁଗୁଡ଼ିକର କାର୍ଯ୍ୟକଳାପ ଗୁଡ଼ିକୁ ଲକ୍ଷ୍ୟ କରି ନିଜର ଅନ୍ତର୍ଦୃଷ୍ଟିକୁ ବିକଶିତ କରିପାରନ୍ତି ଏବଂ ମାନବୀୟ ପ୍ରକ୍ରିୟା ଗୁଡ଼ିକୁ ବୁଝିପାରନ୍ତି। ପିଲାମାନଙ୍କର ସୁସ୍ଥ ବିକାଶ ପାଇଁ ତାଙ୍କର ଚତୁଃପାର୍ଶ୍ୱର ବାତାବରଣ ସହିତ ଏହି ପ୍ରକାର ଆଲୋଚନା ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଭଳି ଆଲୋଚନା ଦ୍ୱାରା ପିଲାମାନେ ଭଲ ଭାବେ ଶିଖିବାର ଅନୁଭୂତି ପ୍ରାପ୍ତ କରିଥାନ୍ତି, ଯାହାଫଳରେ ସେମାନଙ୍କର ଶିଖିବାର ଦକ୍ଷତାରେ ବୃଦ୍ଧି ହୋଇଥାଏ। ପରିବେଶ ଶିକ୍ଷାର ପରିସୀମାକୁ ବିଦ୍ୟାଳୟ ସ୍ତରରେ ଶିଶୁମାନଙ୍କୁ ସଂକ୍ଷେପରେ ବୁଝାଇବା ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇପାରିବ। କ, ସେମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ଆମେ କିପରି ପରିବେଶର ବିଭିନ୍ନ ଉପାଦାନ, ଜୈବିକ ଏବଂ କୃତ୍ରିମ ଗୁଡ଼ିକ ସହିତ ଜଡ଼ିତ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ଅଟୁ। ଖ, ସେମାନଙ୍କ ମଧ୍ୟରେ ପରିବେଶ ସମ୍ବନ୍ଧୀୟ ଜ୍ଞାନର ବିକାଶ କରିବାକୁ ହେବ। ଗ, ଆମର ପରିବେଶ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକୁ ବୁଝିବା ପାଇଁ ଏବଂ ଦୈନନ୍ଦିନ କାର୍ଯ୍ୟକଳାପ ଗୁଡ଼ିକର ଅଖଣ୍ଡତା ଉପରେ ସେମାନଙ୍କର ପଡ଼ୁଥିବା ପ୍ରଭାବ ଗୁଡ଼ିକ ଜାଣିବା ପାଇଁ ଆମକୁ ବହୁଶୃଙ୍ଖଳା ବିଶିଷ୍ଟ ପରିପ୍ରେକ୍ଷଣ ସୃଷ୍ଟି କରିବାକୁ ହେବ।
ବିଦ୍ୟାଳୟ ପିଲାମାନଙ୍କୁ ସେମାନଙ୍କ ପରିବେଶ ବିଷୟରେ ଜାଣିବା ପାଇଁ ଏବଂ ସେମାନଙ୍କ କଥୋପକଥନ ତଥା ଅଭିଜ୍ଞତା ମାଧ୍ୟମରେ ଅର୍ଥ ପ୍ରକାଶ କରିବାରେ ସହାୟତା ପୂର୍ବକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନିଜର ଅନୁଭୂତି ଗୁଡ଼ିକୁ ଜାଣିବା, ବୁଝିବା ଏବଂ ବ୍ୟକ୍ତ କରିବା ପାଇଁ ପିଲାମାନଙ୍କୁ ଶିକ୍ଷଣୀୟ ଅନୁଭବ ଗୁଡ଼ିକର ସଂରଚନା ତଥା ବ୍ୟବସ୍ଥିତ କରିବାକୁ ପଡ଼ିଥାଏ। ପ୍ରାଥମିକ ସ୍ତରରେ ପରିବେଶ ସମ୍ବନ୍ଧୀୟ ଅଧ୍ୟୟନର ଆଦାନ ପ୍ରଦାନରେ ବିଷୟଗୁଡ଼ିକ କ୍ଷେତ୍ରରେ ସମ୍ବନ୍ଧିତ ଅବଧାରଣାତ୍ମକ ଚିନ୍ତାଶକ୍ତି, ବ୍ୟବହାର ଏବଂ ମୂଲ୍ୟ, କୌଶଳ ଏବଂ ଅଭ୍ୟାସ ଗୁଡ଼ିକର ବିକାଶରେ ଯୋଗଦାନ ରହିଥାଏ। ଏହି ପ୍ରକାର ଶିଖିବାର ଅନୁଭୂତିରୁ ପିଲାମାନେ ପ୍ରକୃତି ଏବଂ ପ୍ରାକୃତିକ ସଂସାଧନ ଗୁଡ଼ିକ ପ୍ରତି ସମ୍ମାନ ଏବଂ ସମ୍ମାନର ବିକାଶ ପରି କିଛି ଲୁକ୍କାୟିତ ଲାଭ ଗୁଡ଼ିକ ପ୍ରାପ୍ତ କରିଥାନ୍ତି। ସେମାନେ ଆଉ ମଧ୍ୟ ପରିବେଶ ମଧ୍ୟରେ ରହିଥିବା ବିବିଧତା, ଭାବନା ଏବଂ ବିଚାରଧାରାକୁ ବ୍ୟକ୍ତ କରିବାର କ୍ଷମତା ଇତ୍ୟାଦି ବିଷୟରେ ଜାଣିପାରନ୍ତି। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଉପାଦେୟ ସାବ୍ୟସ୍ତ ହୋଇଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।